ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ବାଦଲ ସାର୍ ସ୍ୱାଗତ କରୁଛି ତୁମମାନଙ୍କୁ ତୁମମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ରେନ୍ ଅଫ୍ ବାୟୋଲୋଜିକୁ। ବେଟା, ଥମ୍ବନେଲ୍ ଦେଖି ତୁମେ ଜାଣିପାରୁଥିବ ଆଜି ଆମେ କ'ଣ ଡିସ୍କସନ୍ସ କରିବାକୁ ଯାଉଛେ। ତଥାପି ତୁମମାନଙ୍କୁ କହି ରଖେ, ଏ ଲେକ୍ଚର କାହା ପାଇଁ। ଯେଉଁ ପିଲାମାନେ +3 ଆଡ଼ମିସନ୍ ନେଇଛ ଜୁଲୋଜି ଅନର୍ସରେ ଆକର୍ଡ଼ିଂ ଟୁ NEP, ଏବଂ ଯଦି ତୁମମାନଙ୍କର +3 ଫୋର୍ଥ ସେମିଷ୍ଟାର ହୋଇଥାଏ, ତେବେ ତୁମମାନଙ୍କ ପାଇଁ ଏ ଲେକ୍ଚର ଆପ୍ଲିକେବୁଲ୍। ୟେସ୍ ଅର୍ ନୋ? କାରଣ ତୁମମାନେ ସମସ୍ତେ ଜାଣିଛ, +3 ଫୋର୍ଥ ସେମିଷ୍ଟାରରେ ତୁମମାନଙ୍କୁ ତିନୋଟି କୋର୍ ପଢ଼ିବାକୁ ପଡ଼ିବ। ଗୋଟେ ହେଲା କୋର୍ 8, କୋର୍ 9 ଆଉ କୋର୍ 10। ଅଭିକା ମୁଁ ତୁମମାନଙ୍କୁ କ'ଣ ପଢ଼ଉଛି? Core 9, that is comparative anatomy of vertebrates। ଆଉ କମ୍ପାରେଟିଭ୍ ଆନାଟୋମି ଅଫ୍ ଭର୍ଟିବ୍ରେଟ୍ସର ଏଇଟା ହେଉଛି ଲେକ୍ଚର ନମ୍ବର 6। ଅଲରେଡ଼ି ମୁଁ ପାଞ୍ଚଟା ଲେକ୍ଚର ଅପଲୋଡ଼ କରିଦେଇଛି। ଯଦି ନ ଦେଖିଛ, ଚ୍ୟାନେଲର ପ୍ଲେ ଲିଷ୍ଟରେ ଆଭେଲେବୁଲ୍ ଅଛି, ତୁମମାନେ ଚାହିଁଲେ ଚେକ୍ କରିପାରିବ। ୟେସ୍ ଅର୍ ନୋ? ଆଚ୍ଛା, ଆଜିର 6 ନମ୍ବର ଲେକ୍ଚରରେ ଆମେମାନେ ଡିସ୍କସନ୍ସ କରିବା ଗୋଟେ conceptual lecture, that is skin and its layer। Yes or no? ତମେ କହିବ, ସାର୍, ଇଏ ସିଲାବସରେ ନାହିଁ। ଅଛି ବେଟା, ତମକୁ ଯେତେବେଳେ ପଢ଼େଇବି ତୁମେ ଜାଣିପାରିବ। ସ୍କିନ୍ ଆଣ୍ଡ it's ଲେୟରର ଆଜି ଆମେ କନସେପ୍ଟ ଡିସ୍କସନ୍ କରିବା। ତାପରେ ଆସ୍ତେ ଆସ୍ତେ ତୁମମାନଙ୍କୁ ମୁଁ କନସେପ୍ଟ ପ୍ଲସ୍ ଥିଓରି ଲେକ୍ଚର ଯେତେବେଳେ ଦେବି, ତୁମମାନେ ଜାଣିପାରିବ ଯେ ମୁଁ ତୁମମାନଙ୍କୁ ଏଇ କନସେପ୍ଟ କାହିଁକି ଦେଇଥିଲି। ହେଲା ତ ଜାଣିପାରିବ। ତ ଯାହା କହୁଛି ଫଲୋ କରି ଚାଲ, ମନ ଦେଇକି ପଢ଼ି ଚାଲ, ଦେଖିବ ନିହାତି ରୂପେ ତୁମେମାନେ ଭଲ ରେଜଲ୍ଟ କରିବ। ଦେଖ, ତୁମେ ଲକ୍ଷ୍ୟ କର, କମ୍ପାରେଟିଭ ଆନାଟୋମି ଅଫ୍ ଭର୍ଟିବ୍ରେଟ୍ର ଏଇଟା ହେଉଛି ୟୁନିଟ୍ 1 ସିଲାବସ୍। ଏଇ ୟୁନିଟ୍ 1 ସିଲାବସଟାକୁ ମୁଁ ପ୍ରପରଲି ଷ୍ଟାର୍ଟ କରିନି। ତୁମମାନଙ୍କୁ ଆଜି ମୁଁ କନସେପ୍ଟ ଦେଉଛି। ପ୍ରିଭିୟସ୍ ଲେକ୍ଚରରେ ବି ତୁମମାନଙ୍କୁ କନସେପ୍ଟ ଦେଇଥିଲି, ଆଜି ବି ଗୋଟେ କନସେପ୍ଟ ଦେବି। ୟା ପରେ ପରେ ଆମେ ପ୍ରପରଲି ଥିଓରିଟିକାଲ କ୍ଲାସ୍ କରିକି ଆଗକୁ ଆଗକୁ ବଢ଼େଇବା। ୟେସ୍ ଅର୍ ନୋ? ତ ଚାଲ ଦେଖିବା, ଡେରି ନକରି ଷ୍ଟାର୍ଟ କରିବା ସ୍କିନ୍ ଆଣ୍ଡ it's layer. ହେଲା, ତୁମେ ଲକ୍ଷ୍ୟ କର, ଏଇଟା ହେଉଛି ତୁମମାନଙ୍କର ସ୍କିନ୍ର ଇଣ୍ଟରନାଲ ଷ୍ଟ୍ରକ୍ଚର। ମତଲବ ଦେଖ, ତମ ବଡି ଭିତରେ ଯେଉଁ ଆମ ବଡିରେ ଯେଉଁ ସ୍କିନ୍ ଅଛି, ସେ ସ୍କିନ୍କୁ ଯଦି ଆମେ କ'ଣ କରିବା କହିଲ, ମାନେ ସ୍କିନ୍କୁ ଯଦି ଆମେ ଭିତରକୁ ଭିତରକୁ ଯିବା, ଆମ ବଡିରେ ଯେଉଁ ସ୍କିନ୍ ଅଛି, ସ୍କିନ୍ର ଯଦି ଭିତରକୁ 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 ଯିବ ବା ଲେୟର ବାଇ ଲେୟର ଚେକ୍ କରିବ, ତମମାନଙ୍କୁ ସ୍କିନ୍ କିଛି ଏମିତିଆ ଦେଖାଯିବ। ହେଲା, ବଡି ଭିତରୁ ସ୍କିନ୍ଟା ଆକ୍ଚୁଆଲି ଏମିତି କିଛି ଦେଖାଯାଏ। ତ ୟା ବିଷୟରେ ଡିଟେଲରେ ଜାଣିବା, କ'ଣ କେମିତି ଅଛି, କେଉଁ ଜାଗାରେ କ'ଣ ଅଛି ଜାଣିବା। ତ ଖାଲି ଡାଇଗ୍ରାମ ଟିକେ ଦେଖିକି ବର୍ତ୍ତମାନ ଖୁସି ହେଇଯାଅ। ହେଲା, ତ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା ସ୍କିନ୍। ବୁଝିପାରିଲ? ସ୍କିନ୍ ଷ୍ଟାର୍ଟ କରୁଛେ। ହେଲା, ଦେଖ, ସ୍କିନ୍ ବିଷୟରେ ତୁମେମାନେ ଜାଣିଛ, ହେଲା, ଯୋଉଟାକି ଆମ ବଡିର ହେଲା ପ୍ରୋଟେକ୍ଟିଭ କଭରିଂ। ତୁମେମାନେ ଏ କଥା ବି କ୍ଲିୟର ଥିବ ଆଗରୁ। ତ ସେଇ କଥା ଲେଖିଲା। ଦେଖ, ଆଉ ଗୋଟେ କଥା ମନେ ରଖିବ, ଏକ୍ଜାମ ପଏଣ୍ଟ ଅଫ ଭ୍ୟୁ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ, ସର୍ଟ କ୍ୱେଶ୍ଚିନ୍ରେ ପଚାରେ, largest organs of our body କହିଲେ କାହାକୁ ବୁଝାଏ? ସ୍କିନ୍। ମନେ ରଖିବ, ସବୁଠୁ largest organ of our body କହିଲେ କାହାକୁ ବୁଝାଏ? ଏକ ମାର୍କିଆ କ୍ୱେଶ୍ଚିନ୍ରେ ପଚାରି ଦେଇପାରେ, that is skin. ମନେ ରହିଲା? ନେକ୍ସଟ ଦେଖ, 16% of body weight। ତମ ବଡିର ଯେତିକି ଓଜନ ଅଛି, 16%, ମତଲବ 16% ଆକ୍ଚୁଆଲି କିଏ ନେଇଯାଉଛି ସେଇଟା ନା ତୁମର ସ୍କିନ୍ ନେଇଯାଉଛି। ହେଲା, ତମ ବଡିର ଯେତିକି ଓଜନ ଅଛି, ତାର 16% କିଏ ନେଇଯିବ? ସ୍କିନ୍ ନେଇଯିବ। ହେଲା, ମାନେ ସ୍କିନ୍ର ଓଜନ ହେଲେ ତମ ବଡିକୁ ଯଦି ଓଜନ କରାଯାଏ, ତା ଭିତରୁ ତମ ସ୍କିନ୍କୁ ଯଦି କାଢ଼ି ଦିଆଯାଏ, ତାହେଲେ ସେ 16% ତମର ସେ ୱେଟ୍ ନେଇଯିବ। ଆଉ ସ୍କିନ୍ର କାମ ତୁମମାନେ ଜାଣିଛ, ତଥାପି ତୁମମାନଙ୍କୁ ଏଇଠି ମୁଁ ଲେଖେଇ ଦେଇଛି, that is କ'ଣ? Protect internal structure. ତମେ ଜଷ୍ଟ ଇମାଜିନ୍ କର, ଆମ ବଡି ଭିତରେ ଯେତେ ସବୁ ଅର୍ଗାନ ଅଛି, ଯେତେ ସବୁ ଷ୍ଟ୍ରକ୍ଚର ଅଛି, ତାକୁ ବାହାରୁ ଢାଙ୍କିକି କିଏ ରଖିଛି? ସ୍କିନ୍ ରଖିଛି। ତାର ଇଏ ପ୍ରୋଟେକ୍ଟ କରୁଛି। ମନେ ରଖିବ, ସ୍କିନ୍ କ'ଣ କରେ? ପ୍ରୋଟେକ୍ଟ କରେ। କାହାକୁ? ଇଣ୍ଟରନାଲ ଷ୍ଟ୍ରକ୍ଚରକୁ। ଆଉ ବଡିର ଟେମ୍ପରେଚରକୁ ରେଗୁଲେଟ୍ କରେ। ତମେ ଜାଣିଥିବ, ଆମେ ଖରାଦିନେ ଆମ ଦେହରୁ ଝାଳ ବହେ, ଆରେ ହଁ ନା ନାହିଁ? ଶୀତ ଦିନେ ଆମ ବଡି ମାନେ କ'ଣ ଥରେ, ଆରେ ହଁ ନା ନାହିଁ? ଏଇସବୁ କହିବା କଥା ହେଉଛି, ବଡିର ଟେମ୍ପରେଚରକୁ ରେଗୁଲେଟ୍ କରିବାରେ କେଉଁଠି ନା କେଉଁଠି ସ୍କିନ୍ର ବହୁତ ରୋଲ୍ ଅଛି। କାହିଁକି? କାରଣ ଆମ ବଡିଟା ହେଉଛି ଇନ୍ସୁଲେଟେଡ୍। ମତଲବ ଆମ ବଡିର ଯେଉଁ ସ୍କିନ୍ ଅଛି, ସେଟା ଗୋଟେ ଇନ୍ସୁଲେସନ୍ ପ୍ରୋଭାଇଡ଼ କରୁଛି, ଯେଉଁଥିପାଇଁ ଆମ ବଡିର ଟେମ୍ପରେଚର ମେଣ୍ଟେନ୍ ରହୁଛି, ଯେଉଁଟାକି ତୁମେମାନେ ପଢ଼ିଥିବ ହୋମିଓଷ୍ଟାସିସ୍ରେ। ହେଲା, ତାପରେ ଦେଖ, ପ୍ରୋଭାଇଡ ସେନ୍ସରି ଇନଫର୍ମେସନ୍। ତମ ସେନ୍ସରି ଇନଫର୍ମେସନ୍ ମାନେ ଧର ତମକୁ କିଏ ଗୋଟେ ଚୁମୁଟିଲା, ହେଲା, ଚିମୁଟିଲା ତମକୁ କିଏ ଗୋଟେ, କି ତୁମକୁ ବାଡ଼େଇଲା, ତ ତୁମକୁ ଯେଉଁ ବାଡ଼ଉଛି, ଯେଉଁ କଷ୍ଟଟି ହେଉଛି, ହେଲା, ତ ତମ ତା ପାଇଁ ବି ସେନ୍ସରି ଇନଫର୍ମେସନ୍ ନେଉଛି କିଏ? ସ୍କିନ୍ ନେଉଛି। ତ ସ୍କିନ୍ର ବହୁତ ରୋଲ୍ ଅଛି କ'ଣ ହେବା ପାଇଁ? ସେନ୍ସରି ଇନଫର୍ମେସନ୍ ନେଇକି ବ୍ରେନ୍ ପାଖରେ ପହଞ୍ଚାଇବା ପାଇଁ। ତ ସ୍କିନ୍ ହେଉଛି ଇମ୍ପୋର୍ଟାଣ୍ଟ। ବୁଝିପାରିଲ ଯାହା କହିଲି? ତ ଇଏ ହେଉଛି କଥା। ସ୍କିନ୍ ବିଷୟରେ କ'ଣ କ'ଣ କହିଲି ମନେ ରଖିଲ? ପ୍ରଥମ କଥା ହେଉଛି, ଏଇଟା ହେଉଛି largest organ of your body, first କଥା। ସେକେଣ୍ଡ କଥା ହେଉଛି, 16% ବଡି ୱେଟ୍ କିଏ ନେଉଛି? ସ୍କିନ୍ ନେଉଛି। ଫଙ୍କସନ୍ ଜାଣିଛ, ମାନେ ଇଣ୍ଟରନାଲ ଅର୍ଗାନକୁ ପ୍ରୋଟେକ୍ଟ କରୁଛି ବା ଇଣ୍ଟରନାଲ ଷ୍ଟ୍ରକ୍ଚରକୁ ପ୍ରୋଟେକ୍ଟ କରୁଛି। ତାପରେ ଟେମ୍ପରେଚରକୁ ରେଗୁଲେଟ୍ କରୁଛି। ହେଲା, ଟେମ୍ପରେଚରକୁ ରେଗୁଲେଟ୍ କରିବାରେ ମଧ୍ୟ ସ୍କିନ୍ର ରୋଲ୍ ପ୍ଲେ ଅଛି। ଆଗକୁ ଯେତେବେଳେ ପଢ଼େଇବି, ତୁମେ ଜାଣିପାରିବ। ପ୍ରୋଭାଇଡ ସେନ୍ସରି ଇନଫର୍ମେସନ୍।
ସେନ୍ସରି ଇନଫର୍ମେସନ ମତଲବ କ'ଣ ନା ତୁମ ଯଦି କୌଣସି ପ୍ରକାର ମାନେ ତମର ଚିମୁଡ଼ିଲା କିଏ କିମ୍ବା ସ୍କିନ୍ ଉପରେ କୌଣସି ପ୍ରକାର ମାନେ କିଛି ଗୋଟେ ଆଘାତ ହେଲା, ଧର ତମେ ମାନେ କ'ଣ କରୁଛ, ଧର କୋଉ ଜାଗାରେ ନିଆଁ ଜଳିଛି, ତମେ ମାନେ କ'ଣ କରୁଛ, ସେଥିରେ ହାତ ମାରିଦେଲ ନିଆଁରେ ଟିକେ, ତ ତମ ବଡିର ସ୍କିନ୍ କ'ଣ ହବ? ସାଙ୍ଗେ ସାଙ୍ଗେ ତାକୁ ସେନ୍ସ କରିକି ବ୍ରେନ୍ ପାଖରେ ପହଞ୍ଚେଇ ଦେବ। ତ ଏଇସବୁ କାମ କିଏ କରୁଛି? ସ୍କିନ୍ କରୁଛି। ତୁମେମାନେ ମଧ୍ୟ ଜାଣିପାରୁଥିବ। ତାପରେ ଦେଖ, ବର୍ତ୍ତମାନ ଆମେ ମେନ୍ ପାଠକୁ ଆସିବା, ଲେୟର ଅଫ୍ ସ୍କିନ୍, ଯୋଉଟାକି ତମମାନଙ୍କୁ ଏଇନା ସ୍କିନ୍ର ଷ୍ଟ୍ରକ୍ଚର ଦେଖେଇଥିଲି। ତ ସ୍କିନ୍ ଉପରୁ କେମିତି ଦେଖାଯାଏ, ଭିତରକୁ ଭିତରକୁ ଗଲେ କେମିତି ଦେଖାଯାଏ, ତାର କେତେଟା ଲେୟର ଅଛି, ସେ ବିଷୟରେ ବର୍ତ୍ତମାନ ଆମେ ଦେଖିବା। ସ୍କିନ୍ର ଜେନେରାଲ ତୁମର ତିନୋଟି ଲେୟର ଅଛି, ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ, ଏକ୍ଜାମ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ଅଛି। ଗୋଟେ ହେଲା ଏପିଡର୍ମିସ୍, ଆଉ ଗୋଟେ ହେଲା ଡର୍ମିସ୍, ଆଉ ଗୋଟେ ହେଲା ହାଇପୋଡର୍ମିସ୍। କ'ଣ କହିଲି ଆଉ ଥରେ? ଏପିଡର୍ମିସ୍, ଡର୍ମିସ୍, ହାଇପୋଡର୍ମିସ୍। ଏପି ମତଲବ ଉପରେ, ତମେ ଜାଣିପାରୁଥିବ। ତ ଏଇଟା ହେଉଛି ସବୁଠୁ ଆଉଟର ମୋଷ୍ଟ ଲେୟର। ଆମେ ଯୋଉ ବାହାରେ ଯୋଉ ଦେଖୁଛ ସ୍କିନ୍, ଏଇଟା ହେଉଛି ସ୍କିନ୍ର outer most layer, that is epidermis, ମନେ ରଖିବ। ତାପରେ ଏପିଡର୍ମିସ୍ ତଳକୁ ଯିଏ ଆସିବ, ତାକୁ ଆମେ କହିବା dermis, that is main layer, core layer। ମନେ ରଖିବ, ଏଇ ଯୋଉ ଡର୍ମିସଟା ହେଉଛି କୋର୍ ଲେୟର ଅଫ୍ ସ୍କିନ୍, ଯୋଉଠିକି ସବୁ ଜିନିଷ ଥାଏ, ଯୋଉଟାକି ମାନେ ପଢ଼େଇବି, ତୁମେ ଜାଣିପାରିବ। ତାପରେ ହାଇପୋଡର୍ମିସ୍ ମତଲବ ତୁମର ହାଇପୋ ମତଲବ ନିଚେ, ମାନେ ତଳେ, ହଁ ନା ନାହିଁ? ତା ଅର୍ଥ ଡର୍ମିସ୍ ତଳକୁ ଯିଏ ରହିବ, ସିଏ ହବ ହାଇପୋଡର୍ମିସ୍। ଯଦି ଷ୍ଟ୍ରକ୍ଚର ତୁମମାନେ ଦେଖିବାକୁ ଚାହିଁବ, ମୁଁ ତୁମମାନଙ୍କୁ ଦେଖେଇଦେବି, କିନ୍ତୁ ତମେ ଆଗ ହ୍ୟାଣ୍ଡମେଡ୍ ଷ୍ଟ୍ରକ୍ଚର ଦେଖ। ନର୍ମାଲି ଆମେ କହିଦେଇପାରିବା, ସ୍କିନ୍ର ତୁମର ତିନିଟା ଲେୟର ରହିଲା। ଗୋଟେ ହେଲା ତୁମର ଏପିଡର୍ମିସ୍, ବାହାର ଲେୟରଟାକୁ ଆମେ କହୁଛେ ଏପିଡର୍ମିସ୍, ତା ତଳକୁ ଆମେ କହୁଛେ ଡର୍ମିସ୍, ତା ତଳକୁ ଆମେ କହୁଛେ କ'ଣ? ହାଇପୋଡର୍ମିସ୍। ପୁରା କ୍ଲିୟର? ଆଉ ଏ ଯୋଉ ତିନୋଟି ଲେୟର ରହିଲା, ଏଇଟା ହେଉଛି ଥ୍ରୀ ଲେୟର, ମନେ ରଖିବ। ଏଇଟା ହେଉଛି କେତେଟା ଲେୟର? ତିନିଟା ଲେୟର। କ'ଣ ବନଉଛି ନା ତୁମର ସ୍କିନ୍ର ଲେୟର ବନଉଛି। ତା ତଳକୁ ଆସିଗଲା କିଏ? ମସଲ। କ୍ଲିୟର ହେଲା ଯାହା କହିଲି? ପୁରା କ୍ଲିୟର? ତାପରେ ଦେଖ, ଆଗକୁ ଆଗକୁ ବଢିବା। ବର୍ତ୍ତମାନ ତୁମେମାନେ ଲକ୍ଷ୍ୟ କର, ଏଇଠି ତୁମମାନଙ୍କୁ ଗୋଟେ ଡାଇଗ୍ରାମ ଦେଖିଆ ହେଇଛି। ଏଇ ଡାଇଗ୍ରାମରେ ଦେଖ, ଲେଖା ହେଇଛି ଲେୟର ଅଫ୍ ସ୍କିନ୍। ଏଇ ଲେୟର ଅଫ୍ ସ୍କିନ୍ରେ ତୁମେମାନେ ଲକ୍ଷ୍ୟ କର, ଉପରଟାକୁ ଆମେ କହୁଛେ ଏପିଡର୍ମିସ୍, ତା ତଳକୁ ଆମେ କହୁଛେ ଡର୍ମିସ୍, ତା ତଳକୁ ରହିଲା କ'ଣ? ହାଇପୋଡର୍ମିସ୍। ଦେଖିଦିଅ ଷ୍ଟ୍ରକ୍ଚରଟା କେମିତି ହେଇଛି। ସ୍କିନ୍ର ଯଦି ତଳକୁ ତଳ, ମାନେ ସ୍କିନ୍ଟାକୁ ତୁମେ ଭିତରକୁ ଯଦି ନଜର କରିବ, ତାହେଲେ ତୁମମାନଙ୍କୁ ଏପିଡର୍ମିସ୍ ଦେଖାଯିବ, ତା ତଳକୁ ତୁମକୁ ଡର୍ମିସ୍ ଦେଖାଯିବ, ତା ତଳକୁ ତୁମକୁ ହାଇପୋଡର୍ମିସ୍ ଦେଖାଯିବ। କ୍ଲିୟର ହେଲା ଯାହା କହିଲି? ତା ତଳକୁ ତ ମସଲ ଥାଏ, ଆଉ କ'ଣ? ଆମ ବଡିରେ ମସଲ ଥାଏ ନା, ତା ଉପରେ ସ୍କିନ୍ ଥାଏ। ବୁଝିପାରୁଛ ନା ବୁଝିପାରୁନ? ତ ଇଏ ହେଉଛି କଥା। ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା ଏପିଡର୍ମିସ୍ କ'ଣ, ଏପିଡର୍ମିସ୍ ବିଷୟରେ ଡିଟେଲ ପଢିବା। ମାନେ କନସେପଚୁଆଲ ଲେକ୍ଚର, ଥିଓରିଟିକାଲ ଲେକ୍ଚର ମୁଁ ଆଣିନି। ଆଣିଲା ମାନେ ତମେ ଏକ୍ଜାମରେ କେମିତି ଲେଖିବ ତା ବିଷୟରେ ଜାଣିପାରିବ। ଆଗ କନସେପ୍ଟ କ୍ଲିୟର ହେଇଯାଅ, ତାପରେ ଥିଓରି ତ ଅଟୋମେଟିକାଲି ତମେ ବୁଝିଯିବ, ଯଦି କନସେପ୍ଟ କ୍ଲିୟର ଥିବ। ହେଲା, ଦେଖ, ତ ଏପିଡର୍ମିସ୍ ତ ଆମେ ଜାଣିଗଲେ, ସ୍କିନ୍ ରହୁଛି ଆଉଟର ମୋଷ୍ଟ ଲେୟର। ହେଲା, ବାହାରୁ ଆମେ ଯୋଉ ଲେୟର ଦେଖୁଛେ, ସେଟା ହେଲା ଏପିଡର୍ମିସ୍। ତ ସେଇ କଥା ସେ ଲେଖିଲା, it is outer most layer। ଆଉ ଗୋଟେ କ'ଣ କଥା ଲେଖିଲା ଦେଖ, it is keratinized। ମନେ ରଖ, it is କୋଉନାଇଜଡ? କେରାଟିନାଇଜଡ। କେରାଟିନାଇଜଡ, ତମେ ପଚାରିବ, ସାର୍, କେରାଟିନାଇଜଡ କ'ଣ? ଶୁଣ, ଆକ୍ଚୁଆଲି କେରାଟିନ୍ ଗୋଟେ ପ୍ରୋଟିନଟା, ଯୋଉ ପ୍ରୋଟିନଟା ଆକ୍ଚୁଆଲି କ'ଣ କହିଲେ ସ୍କିନ୍କୁ ଇନ୍ସୁଲେଟେଡ୍ କରେ। ମତଲବ ଦେଖ, ଗୋଟେ ସେଲ୍ ଭିତରକୁ ଯେକୌଣସି ଗୋଟେ ମ୍ୟାଟେରିଆଲ ଏଣ୍ଟ୍ରି ହେଇପାରିବ, ପ୍ଲାଜମା ମେମ୍ବ୍ରେନ୍ ଦେଇକି ଏଣ୍ଟ୍ରି ହେଇପାରିବ। କିନ୍ତୁ ଯଦି କେରାଟିନ୍ର ଡିପୋଜିସନ ହୁଏ ନା, କେରାଟିନ୍ ଯଦି ଡିପୋଜିସନ ହୁଏ, ତାହେଲେ ଆକ୍ଚୁଆଲି ତା ଦେଇକି ମାନେ ଏଣ୍ଟ୍ରି କରିବା ଡିଫିକଲ୍ଟ ହେଇଯାଏ। ଆକ୍ଚୁଆଲି ସ୍କିନ୍ର ତମର ଯୋଉ ଆଉଟର ମୋଷ୍ଟ ଲେୟର, ଯୋଉ ଏପିଡର୍ମିସ୍ ରହିଲା, ତା ଭିତରେ କେରାଟିନ୍ର ଡିପୋଜିସନ ଅଛି। କୋଉଠି ଡିପୋଜିସନ ଅଛି? କ'ଣ ସେଲ୍ ୱାଲ୍ ନା? ମନେ ରଖିବ, ଯଦି ଏଇଟା ଗୋଟେ ସ୍କିନ୍ର ସେଲ୍ ହେଲା, ସ୍କିନ୍ର ସେଲ୍ ହେଲା, ତ ୟା ଭିତରେ ଏମିତି କ'ଣ ଡିପୋଜିସନ ହବ? କେରାଟିନ୍ ଡିପୋଜିଟ୍ ହବ, ଯାହାଦ୍ୱାରା କି ଯେକୌଣସି ମ୍ୟାଟେରିଆଲ ମଧ୍ୟ ତୁମର ବାହାରୁ ଇଜିଲି ସ୍କିନ୍ ଦେଇକି ମାନେ ଭିତରକୁ ଯାଇପାରିବ ନାହିଁ। ଏ ଜିନିଷ ହବନି, କାରଣ due to deposition of keratin। ତ ଜେନେରାଲି ସ୍କିନ୍ରେ କେରାଟିନ୍ର ଡିପୋଜିସନ ଥାଏ, ସେଥିପାଇଁ ଆମେ କହୁଛେ ସ୍କିନ୍ର ଏପିଡର୍ମିସ୍ is କେରାଟିନାଇଜଡ। ମତଲବ ତା ଦେହରେ କ'ଣ ଡିପୋଜିସନ ହେଇଛି? କେରାଟିନ୍ ବୋଲି ଗୋଟେ ପ୍ରୋଟିନ୍ ଡିପୋଜିସନ ହେଇଛି, ଯୋଉଥିପାଇଁ ସ୍କିନ୍ଟା ଇନ୍ସୁଲେସନ ପାଇଁ କ'ଣ ହେଇଯାଉଛି, ମାନେ ଆପ୍ଲିକେବୁଲ ହେଇଯାଉଛି। ମତଲବ ସ୍କିନ୍ ଇନ୍ସୁଲେସନ ହେଉଛି, ଇନ୍ସୁଲେସନ ପ୍ରୋଭାଇଡ କରୁଛି, is due to deposition of keratin। କେରାଟିନ୍ର ବହୁତ ରୋଲ୍ ଅଛି। ଖାଲି ଏତିକି ମନେ ରଖ, ଆମର ଯଦି ସ୍କିନ୍ ଆଜି ଇନ୍ସୁଲେଟେଡ୍, ମତଲବ ସ୍କିନ୍ ବାହାର ଭିତରେ ଦେଇ କିଛି ସହଜରେ ପ୍ରବେଶ କରିପାରିବନି, due to deposition of keratin in skin cells। ହେଲା, that is ମୁଁ ତମମାନଙ୍କୁ ଏଇନା କହିଲି epidermis is keratinized। Clear ହେଲା ଯାହା କହିଲି? କେରାଟିନାଇଜଡ ମାନେ ତୁମର କେରାଟିନ୍ର ଡିପୋଜିସନ ଅଛି ବୋଲି। ପୁରା କ୍ଲିୟର? ତାପରେ ଦେଖ, ନେକ୍ସଟ ଯିବା। ଏଇ ଯୋଉ ଏପିଡର୍ମିସଟା ତିଆରି ହେଇଛି କୋଉଥିରେ ନା ଷ୍ଟ୍ରାଟିଫାଏଡ ସ୍କ୍ୱାମସ୍ ଏପିଥେଲିୟମ। ତମମାନେ ଜାଣିଥିବ, ବିଭିନ୍ନ ପ୍ରକାର ଏପିଥେଲିଆଲ ଟିସ୍ୟୁ ବିଷୟରେ ପଢିଥିବ, ଅଲରେଡି ସେକେଣ୍ଡ ସେମିଷ୍ଟାର ଦେଇକି ଆସିଲଣି। ତ ମନେ ରଖିବ, ଷ୍ଟ୍ରାଟିଫାଏଡ ମତଲବ ଏଇଟା ଗୋଟେ କମ୍ପାଉଣ୍ଡ ଏପିଥେଲିୟମ। କାରଣ ତମେ ଜାଣିଛ ସିମ୍ପଲ ଏପିଥେଲିୟମ ଆଉ ଗୋଟେ ହେଲା କମ୍ପାଉଣ୍ଡ ଏପିଥେଲିୟମ, ପଢିଥିବ। ତ କମ୍ପାଉଣ୍ଡ ଏପିଥେଲିୟମ ଜେନେରାଲି ଆମେ କହୁଛେ ଷ୍ଟ୍ରାଟିଫାଏଡ। କ'ଣ କହୁଛେ? ଷ୍ଟ୍ରାଟିଫାଏଡ କୋଉ ଏପିଥେଲିୟମ ନା ସ୍କ୍ୱାମସ୍ ଏପିଥେଲିୟମ। ମନେ ରଖିବ, କମ୍ପାଉଣ୍ଡ ଏପିଥେଲିୟମର ମଧ୍ୟ ପ୍ରକାର ଭେଦ ତମେ ମାନେ ପଢିଥିବ, କିନ୍ତୁ ଯଦି ତମେ ଚାହିଁବ ଏଇଟାକୁ ପୁରା ମନେ ରଖିଦେଇପାରିବ। ଷ୍ଟ୍ରାଟିଫାଏଡ ମତଲବ କମ୍ପାଉଣ୍ଡ, ସ୍କ୍ୱାମସ୍, ସ୍କ୍ୱାମସ୍ ମାନେ କ'ଣ? କେମିତି ଟାଇଲ ଭଳିଆ ଦେଖିବାକୁ ପୁରା। ସ୍କ୍ୱାମସ୍ ମାନେ ତମେ ଜାଣିଛ ଥିନ୍ ପ୍ଲେଟ୍ ଲାଇକ୍ ସେଲ୍ ସବୁ, ସେଲ୍ ଗୁଡ଼ା ସେମିତି କେମିତି ଥିବ? ଥିନ୍ ପ୍ଲେଟ୍ ଲାଇକ୍ ଷ୍ଟ୍ରକ୍ଚର ଥିବ। ତାକୁ ଆମେ କହିବା କ'ଣ? ଷ୍ଟ୍ରାଟିଫାଏଡ ସ୍କ୍ୱାମସ୍ ଏପିଥେଲିୟମ। ବୁଝିପାରିଲେ ଯାହା କହିଲି? କ୍ଲିୟରଲି ଜାଣିପାରିଲ? ସ୍କ୍ୱାମସ୍ ଏପିଥେଲିୟମ ମାନେ କ'ଣ? ସେଲ୍ ଗୁଡ଼ା ଦେଖିବାକୁ କେମିତିଆ? ଟାଇଲ ସେପ୍, ପେଭମେଣ୍ଟେଡ୍ ଏପିଥେଲିୟମ ସେଥିପାଇଁ ତାକୁ କୁହନ୍ତି, ହେଲା। ପୁରା ଏକଦମ thin plate like structure cell, ହେଲା। କ୍ଲିୟର ହେଲା ଯାହା କହିଲି? ତାପରେ ଦେଖ, ଆଉ ଗୋଟେ କଥା ଇମ୍ପୋର୍ଟାଣ୍ଟ ଅଛି, ଏକ୍ଜାମରେ ପଡ଼େ। Epidermis is avascular. ଏଭାସ୍କୁଲାର ମାନେ କ'ଣ ଜାଣିଛ? ବ୍ଲଡ ଭେସେଲ ସେଠିକି ସପ୍ଲାଇ ହେଇନି। ମନେ ରଖିବ, ଏପିଡର୍ମିସଟା କ'ଣ? ଏଭାସ୍କୁଲାର, ମତଲବ no supply of blood vessels. Clear ହେଲା ଯାହା କହିଲି? ଏଇଟା ଇମ୍ପୋର୍ଟାଣ୍ଟ ଅଛି ଏକ୍ଜାମ ପାଇଁ, ମନେ ରଖିବ। ୟା ମାନେ ଏପିଡର୍ମିସରେ କୌଣସି ବ୍ଲଡ ଭେସେଲ ନଥାଏ। କ୍ଲିୟର? ନେକ୍ସଟ ଦେଖ, ଆଉ ଗୋଟେ କଥା ମନେ ରଖ, ଏଇ ଯୋଉ ଏପିଡର୍ମିସର ବହୁତ ସାରା ଲେୟର ଅଛି। ତମେ କହିବ, ସାର୍, ଲେୟରର ଲେୟର? ୟେସ୍, ଲେୟର ଭିତରେ ବି ଲେୟର ଅଛି। ତା ଅର୍ଥ ଆମେ ଏପିଡର୍ମିସଟାକୁ ଗୋଟେ ଲେୟର କହୁଛେ, ତା ଭିତରେ ବି ବହୁତ ସାରା ଲେୟର ଅଛି। ତ ସେଇ ଲେୟରକୁ ବର୍ତ୍ତମାନ ଦେଖିବା। ନର୍ମାଲି ମାନେ ଏକ୍ସାମ ମାନେ ଏକ୍ସପେରିମେଣ୍ଟାଲି ତମର ମାନେ ଦେଖା ହେଇଛି, ମାନେ ତମ ସ୍କିନ୍କୁ ଆନାଲିସିସ୍ କରିକି ଦେଖା ହେଇଛି। ନର୍ମାଲି ସ୍କିନ୍ରେ ତୁମର ସ୍କିନ୍ ତୁମର ଦୁଇ ପ୍ରକାର ଭାବେ ଡିଭାଇଡ୍ ଆମେ କରିଛେ ତାକୁ। ଗୋଟେ ହେଲା ଥିକ୍ ସ୍କିନ୍, ଆଉ ଗୋଟେ ହେଲା ଥିନ୍ ସ୍କିନ୍। ମନେ ରଖିବ, ଗୋଟେ ହେଲା ଥିକ୍ ସ୍କିନ୍, ଆଉ ଗୋଟେ କ'ଣ? Thin skin. ଆଚ୍ଛା, ଥିକ୍ ସ୍କିନ୍ କାହାକୁ କହିବା? ମୋତେ କହିଲ, ବଡିରେ ଥିକ୍ ସ୍କିନ୍ କୋଉଠି ଅଛି? ଦେଖ, ନର୍ମାଲି ତମେ ହାତ ପାପୁଲିକୁ ହାତ ମାରି ଦେଖିବ, ତମକୁ ଥିକ୍ ସ୍କିନ୍ ଲାଗିବ। ଏବଂ ତମେ ଦେଖିବ ଗୋଡ଼ର ଯୋଉ ଗୋଇଠି ଅଛି, ଗୋଡ଼ ପାଦର ଯୋଉ ପାଦ ଅଛି, ପାଦ ତଳେ ହାତ ମାରି ଦେଖିବ, ତମକୁ ଥିକ୍ ସ୍କିନ୍ ଲାଗିବ। କିନ୍ତୁ ଥିନ୍ ସ୍କିନ୍ କ'ଣ ନା ଜେନେରାଲି ଥିନ୍ ସ୍କିନ୍ ଆମ ବଡିର ଆଉ ଯୋଉ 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 ଜାଗାରେ ସ୍କିନ୍ ରହିଲା, ସେଟା ହେଉଛି ଥିନ୍ ସ୍କିନ୍। ମନେ ରଖିବ, ପାଦର ତଳ ଏବଂ ହାତ ଏସବୁ କହୁଛି କୋଉ ସ୍କିନ୍? Thick skin. ଆଉ ଥିକ୍ ସ୍କିନ୍ରେ ମନେ ରଖିବ, ଏପିଡର୍ମିସଟା ହେଉଛି ତୁମର ପାଞ୍ଚଟା ଲେୟର। ଇମ୍ପୋର୍ଟାଣ୍ଟ। ଏପିଡର୍ମିସର କେତେଟା ଲେୟର ଥାଏ? ପାଞ୍ଚଟା ଲେୟର ଇନ୍ ଥିକ୍ ସ୍କିନ୍। କିନ୍ତୁ ଏପିଡର୍ମିସର ଚାରିଟା ଲେୟର ଥାଏ, that is in thin skin. Thin ସ୍କିନ୍ରେ ପାଞ୍ଚଟା ଲେୟର, ଆମର ଚାରିଟା ଲେୟର ଥିବ, ଆଉ ଥିକ୍ ସ୍କିନ୍ରେ ତୁମର ପାଞ୍ଚଟା ଲେୟର ଥିବ, ମନେ ରଖିବ। କ୍ଲିୟର ହେଲା ଯାହା କହିଲି? ବର୍ତ୍ତମାନ ଆମେ ଦେଖିବା ଏଇ ଯୋଉ ଥିକ୍ ସ୍କିନ୍ ମିଳୁଛି କୋଉଠି। ମାନେ ତୁମମାନଙ୍କୁ କହିଲି ହାତରେ ମିଳେ। ଦେଖ, palm of the hand, palm of the hand, ଏଇଠି ତୁମର ଥିକ୍ ସ୍କିନ୍ ମିଳୁଛି। ଆଉ କୋଉଠି ମିଳୁଛି? The sole of the feet. Sole ମାନେ କ'ଣ ଜାଣିଛ? ତଳ। ଅଫ୍ the fit, fit ମାନେ ପାଦ, ପାଦର ତଳ। ବୁଝିପାରୁଛ ନା ନାଇଁ? ତ ପାଦ ତଳେ ଯୋଉ ତମର ସ୍କିନ୍ ମିଳୁଛି, that is thick skin. ଆଉ ଥିନ୍ ସ୍କିନ୍ କ'ଣ ନା remaining part of the body. ବଡିର ଯୋଉ ଆଉ ଯାହା ଯୋଉଠି ଯୋଉଠି ସ୍କିନ୍ ରହିଲା, ସେ ସବୁ ସ୍କିନ୍ ସବୁ କୋଉଥିରେ ତିଆରି ହେଇଛି ନା ଥିନ୍ ସ୍କିନ୍ରେ ତିଆରି ହେଇଛି। ବୁଝିଲା ଯାହା କହିଲି? ତମେ କହିବ, ସାର୍, ଏଇ ଯୋଉ ଲେୟର ଆପଣ କହିଲେ, ଯୋଉ ପାଞ୍ଚଟା ଲେୟର କହିଲେ ଆଉ ଚାରିଟା ଲେୟର କହିଲେ, ତାକୁ ଆମେ ମନେ ରଖିବୁ କେମିତିଆ ଆଉ ସେ ଲେୟର ନାଁ କ'ଣ? ତ ନାଁ ମନେ ରଖିବା ପାଇଁ ମୁଁ ତୁମମାନଙ୍କ ପାଇଁ ଗୋଟେ ନିମୋନିକ୍ସ ତିଆରି କରିଛି। ସେ ନିମୋନିକ୍ସ କ'ଣ ନା ମନେ ରଖିବ, ଗୋଟେ କୁଲ୍ ଲେଜି ଗାର୍ଲ, ଗୋଟେ କୁଲ୍ ଲେଜି ଗାର୍ଲ ଥିଲା, ତାର ସ୍ଲିପ୍ଟା ବ୍ୟୁଟିଫୁଲି। ମତଲବ ମାନେ ମନେ ରଖିବ, ଗୋଟେ ମାନେ ଥଣ୍ଡା, ଥଣ୍ଡା ମତଲବ କ'ଣ କହିଲ? ମାନେ ବେଶୀ ରାଗି ନୁହଁ, ମାନେ ନର୍ମାଲ ଗୋଟେ ଝିଅ ଥିଲା, ଯିଏକି ବହୁତ କ'ଣ କହିଲ? ଅଳସୁଆ। କୁଲ୍ ଲେଜି, କ'ଣ କହିଲି? Cool lazy girl sleep beautifully. ତାର ଶୋଇବାର ଷ୍ଟାଇଲ ଟିକେ ପୁରା ଅଲଗା ହେଲା, ବ୍ୟୁଟିଫୁଲ ଷ୍ଟାଇଲରେ ସେ ଶୁଏ। ତା ଅର୍ଥ ଆମେ ବୁଝିଗଲେ, cool lazy girl sleep beautifully. ମନେ ତ ରହିବ? କ'ଣ କହିଲେ ଆଉ ଥରେ? Cool lazy girl sleep beautifully. ଏଇଟା ହେଲା ନିମୋନିକ୍ସ, ମନେ ରଖିବ। କ'ଣ ନିମୋନିକ୍ସ ନା ଦେଖ, ଏଇଠି ତୁମର କେତେଟା ୱାର୍ଡ ଲେଖିଛି? ତିନିଟା ୱାର୍ଡ, 1, 2, 3, 4, 5। ଏଇ ପାଞ୍ଚଟା ୱାର୍ଡ ହିଁ ତୁମମାନଙ୍କୁ ମନେ ରଖେଇଦେବ। କ'ଣ ନା ସ୍କିନ୍ର ଯୋଉ ପାଞ୍ଚଟା ଲେୟର ରହିଲା ଏପିଡର୍ମିସର, ତା ନାଁ ମନେ ରଖେଇଦେବ। ତମେ କହିବ, ସାର୍, କେମିତି? ଦେଖ, cool lazy girl sleep beautifully. ଦେଖ, ବର୍ତ୍ତମାନ ଆମେ ଦେଖିବା, କୁଲରେ ଆସିବ, ମନେ ରଖିବ, କର୍ନିୟମ। ମନେ ରଖିବ, କ'ଣ କହିଲି? କୁଲରେ କର୍ନିୟମ, ମାନେ ଏପିଡର୍ମିସର ଯୋଉ ପାଞ୍ଚଟା ଲେୟର ରହିଲା। ଆରେ, ଯୋଉ ଏପିଡର୍ମିସଟା ବର୍ତ୍ତମାନ ମୁଁ ତୁମମାନଙ୍କୁ କହିଲି, ଧର ଏଇଟା ହେଉଛି ଏପିଡର୍ମିସ, ହେଲା। ତା ତଳକୁ କ'ଣ ଆସିବ? ୟା ତଳକୁ କ'ଣ ଆସିବ? ୟା ତଳକୁ ଆସିବ ଡର୍ମିସ୍। ତା ତଳକୁ କ'ଣ ଆସିବ? ହାଇପୋଡର୍ମିସ୍। ମୁଁ ବର୍ତ୍ତମାନ କାହା କଥା କହୁଛି? ଏପିଡର୍ମିସ୍ କଥା କହୁଛି। ତା ଅର୍ଥ ଦେଖ, ଏଇଠି ଲକ୍ଷ୍ୟ କର, ଏଇ ଯୋଉ ଏପିଡର୍ମିସରେ ନା ତୁମମାନଙ୍କୁ କେତେଟା ଲେୟର ଦେଖିବାକୁ ମିଳିବ କହିଲ? କେତେଟା ଲେୟର ଦେଖିବାକୁ ମିଳିବ? ପାଞ୍ଚଟା ଲେୟର ଦେଖିବାକୁ ମିଳିବ। କାହା ପାଖରେ ନା ଥିକ୍ ସ୍କିନ୍ ପାଖରେ। କ'ଣ ନା ଆଉଟର ମୋଷ୍ଟ ଲେୟରରେ ଆମେ କ'ଣ କହୁଛେ କହିଲ? ନା କର୍ନିୟମ। ତା ତଳକୁ ଆମେ କହୁଛେ ଲୁସିଡିୟମ। ମନେ ରଖିବ, ଲୁସିଡମ୍। ମନେ ରଖିବ, କର୍ନିୟମ, ଲୁସିଡମ୍, ଆଉ ଗୋଟେ ହେଲା ଗ୍ରାନୁଲୋସମ୍। ତା ତଳକୁ ଆସିବ କ'ଣ? ଗ୍ରାନୁଲୋସମ୍। ତା ତଳକୁ ଆସିବ ସ୍ପିନୋସମ୍। କ'ଣ ଆସିବ? ସ୍ପିନୋସମ୍। ତା ତଳକୁ ଆସିବ ବାସାଲେ। ମନେ ରଖିବ, ବାସାଲେ। କ'ଣ ଆସିବ? ବାସାଲେ। ବୁଝିପାରିଲେ ଯାହା କହିଲି? ତ ମନେ ରଖିବ, ଏଇ ପାଞ୍ଚଟି ଲେୟର ତୁମର ଥିକ୍ ସ୍କିନ୍ରେ ଦେଖିବାକୁ ମିଳେ। ତୁମମାନେ ଜାଣିପାରିବ। ଦେଖ, ତୁମମାନଙ୍କୁ ଦେଖେଇ ଦେଇଛି। ଦେଖ, ତା ନାଁ ବି ମନେ ରଖିବ, ଷ୍ଟ୍ରାଟମ୍ କର୍ନିୟମ୍। କ'ଣ କହିଲି? ଯୋଉ ଥିକ୍ ସ୍କିନ୍ ପାଖରେ ଯୋଉ ପାଞ୍ଚଟା ଲେୟର ରହିଲା, ତା ନାଁ କହିଦେଲି। କେମିତି ମନେ ରଖିବ କହିଦେଲି ନା, cool lazy girl sleep beautifully. କ'ଣ କହିଲି? Cool lazy girl sleep beautiful, cool lazy girl sleep beautiful. ଏମିତି କରିକି ମନେ ରଖିଦେଇପାରିବ, କିମ୍ବା ତମେ ଯଦି କିଛି ପାରୁଛ ନିମୋନିକ୍ସ ନିଜେ ତିଆରି କରିଦିଅ, କିନ୍ତୁ ମନେ ରଖ, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ତା ଅର୍ଥ ମନେ ରଖିବ, ଆଉଟର ମୋଷ୍ଟ ଲେୟରଟାକୁ ଆମେ କ'ଣ କହୁଛେ? ଷ୍ଟ୍ରାଟମ୍ କର୍ନିୟମ୍। ତା ତଳକୁ ଆମେ କହୁଛେ ଷ୍ଟ୍ରାଟମ୍ ଲୁସିଡମ୍। ତା ତଳକୁ ଆମେ କହୁଛେ ଷ୍ଟ୍ରାଟମ୍ ଗ୍ରାନୁଲୋସମ୍। ତା ତଳକୁ ଆମେ କହୁଛେ ଷ୍ଟ୍ରାଟମ୍ ସ୍ପିନୋସମ୍। ତା ତଳକୁ ଆମେ କହୁଛେ ଷ୍ଟ୍ରାଟମ୍ ବେସାଲେ। ବୁଝିପାରିଲ? ପାଞ୍ଚଟା ଲେୟର ଏପିଡର୍ମିସର ମନେ ରଖିବା ପାଇଁ ଚେଷ୍ଟା କରିବ, ହେଲା। ତାପରେ ତୁମେ ଲକ୍ଷ୍ୟ କର, କିନ୍ତୁ ଯେତେବେଳେ ତୁମେ ଫୋର୍ ଲେୟର କହୁଛ, ମାନେ ଥିନ୍ ସ୍କିନ୍ କଥା କହୁଛ, ଥିନ୍ ସ୍କିନ୍ରେ ମନେ ରଖିବ ଷ୍ଟ୍ରାଟମ୍ ଲୁସିଡମ୍ ନଥାଏ। ଇମ୍ପୋର୍ଟାଣ୍ଟ। ଯେଉଁ ପାଞ୍ଚଟା ଲେୟର କହିଲି ଏପିଡର୍ମିଜ୍ର ଅଛି ଦୁଇ ପ୍ରକାର ନା ଏପିଡର୍ମିସ୍ ତୁମର, ଏପିଡର୍ମିସ୍ ଭିତରେ ଯେଉଁ ଦୁଇଟା ଲେୟର ରହିଲା, ମାନେ ଜଣକୁ ଆମେ କହୁଛେ ଥିକ୍ ସ୍କିନ୍, ଆଉ ଜଣକୁ କ'ଣ କହୁଛେ? ଥିନ୍ ସ୍କିନ୍ କହୁଛେ। ଥିକ୍ ସ୍କିନ୍ କେସ୍ରେ ପାଞ୍ଚଟା ଲେୟର, ଥିନ୍ ସ୍କିନ୍ କେସ୍ରେ କେତେଟା? ଚାରିଟା ଲେୟର। ତ ଚାରିଟା ଲେୟର ମାନେ ଆଉ କେଉଁ ଲେୟରଟା ସାର୍ ରହିଲାନି? ମନେ ରଖିବ, କେଉଁ ଲେୟର ରୁହେନି ନା stratum lucidum is absent in thin layer. ବୁଝିପାରିଲେ ଯାହା କହିଲି? ଥିନ୍ ସ୍କିନ୍, ଥିନ୍ ସ୍କିନ୍ରେ ଷ୍ଟ୍ରାଟମ୍ ଲୁସିଡମ୍ ନଥାଏ, ଇମ୍ପୋର୍ଟାଣ୍ଟ। ତାପରେ ଦେଖ, ନେକ୍ସଟ ଯିବା ଆମେ ଯେଉଁ ଲେୟର ଏଇନା ବର୍ତ୍ତମାନ କହିଲେ। ଦେଖ, ଏଇଠି ବର୍ତ୍ତମାନ ମୁଁ ଏପିଡର୍ମିଜ୍ର ଷ୍ଟ୍ରକ୍ଚରଟା ଦେଖେଇଛି। କାହା ଷ୍ଟ୍ରକ୍ଚର ଦେଖେଇଛି? ଏପିଡର୍ମିଜ୍ର। ଏପିଡର୍ମିଜ୍ର ଏଇଟା ହେଉଛି ଆଉଟର ଷ୍ଟ୍ରକ୍ଚର। ତା ତଳକୁ ଆସିବ, ଏଇଟା ହେଲା 1 ନମ୍ବର, ଏଇଟା ହେଲା 2 ନମ୍ବର, ଏଇଟା ହେଲା 3 ନମ୍ବର, ଏଇଟା ହେଲା 4 ନମ୍ବର। ଏଇଟା ହେଲା କେତେ ନମ୍ବର କହିଲ? 5 ନମ୍ବର। କେତେ ନମ୍ବର ଏଇଟା? 5 ନମ୍ବର। ଏ ଯେଉଁ 5 ନମ୍ବର ଷ୍ଟ୍ରକ୍ଚରଟା ମୁଁ କରିଛି, ତୁମମାନେ ଦେଖ, ତା ନାଁ କ'ଣ? ଷ୍ଟ୍ରାଟମ୍ ବେସାଲେ। ଏଇନା ତୁମମାନଙ୍କୁ କହିଲି ନା, ଟୋଟାଲ ଯେଉଁ ଏଇ ଯେଉଁ ପାଞ୍ଚଟା ଲେୟର କହିଲି, ତା ନାଁ ଶିଖେଇଲି ବା ତୁମମାନଙ୍କୁ। ଗୋଟେ ହେଲା stratum corneum, stratum lucidum, stratum granulosum, ହେଲା, ଷ୍ଟ୍ରାଟମ୍ ସ୍ପିନୋସମ୍, ତାପରେ ଷ୍ଟ୍ରାଟମ୍ ବେସାଲେ। ଆରେ ହଁ ନା ନାଇଁ? ତ ଏଇ ଯେଉଁ ପାଞ୍ଚଟା ଲେୟର ଦେଖେଇଲି, ଏ ପାଞ୍ଚଟା ଲେୟରରେ ତୁମେ ଲକ୍ଷ୍ୟ କର, ସବୁଠୁ ତଳ ଲେୟର ଦେଖିପାରୁଛ? ସବୁଠୁ ତଳ layer, that is stratum basale. Stratum basale, stratum ବେସାଲେରେ ଦେଖ, ଗୁଡ଼ାଏ ପ୍ରକାର ସବୁ ଏମିତି ମାନେ କ'ଣ କହିଲ ଆବାଡ଼ା ଖାବାଡ଼ା ଷ୍ଟ୍ରକ୍ଚର ବାହାରିଛି, ଯାହାକୁ ଆମେ କହୁଛେ ରିଜେସ୍। ମନେ ରଖିବ, ଯେଉଁ ହମ୍ପ ନା, ହମ୍ପକୁ ଜେନେରାଲି ଆମେ କ'ଣ କହୁଛେ? ରୋଡ଼ରେ ଯେଉଁ ଆମେ ଗାଡ଼ି ଚଲାଉଛେ ତ ହମ୍ପ ଅଛି, ତ ହମ୍ପ ଭଳିଆ କିଛି ଷ୍ଟ୍ରକ୍ଚର ଦେଖାଯାଏ, ହେଲା, ଯାହାକୁ ଆମେ କହୁଛେ ରିଜେସ୍। ମନେ ରଖିବ, କ'ଣ କହୁଛେ? ରିଜେସ୍। ଆଉ ଯେହେତୁ ଏଇଟା ଗୋଟେ ଏପିଡର୍ମିଜ୍ର ଷ୍ଟ୍ରକ୍ଚର ତଳେ ଏମିତି ଆସିଛି, ତାକୁ ଆମେ କହୁଛେ ଏପିଡର୍ମାଲ ରିଜେସ୍। କ'ଣ କହୁଛେ? ଏପିଡର୍ମାଲ ରିଜେସ୍। ଆଉ ଷ୍ଟ୍ରାଟମ୍ ବେସାଲ ତଳକୁ ଏପିଡର୍ମାଲ ରିଜେସ୍ ସବୁ ଥାଏ, ହେଲା। ତମେ କହିବ, ସାର୍, ଏଇ ଏପିଡର୍ମାଲ ରିଜେସ୍ କାହିଁକି ରହିଲା? ମୋତେ କୁହ, ଜଣଙ୍କ ସହିତ ଫିଟ୍ ହେବାର ଅଛି ଏମିତି ନା, ତ ଫିଟ୍ ହେବା ପାଇଁ ଏଇ ଏପିଡର୍ମାଲ ରିଜେସ୍ ହେଲ୍ପ କରେ। ତମେ କହିବ, ସାର୍ କେମିତି ସାର୍ ଦେଖିବା? ଦେଖ, ବର୍ତ୍ତମାନ ମୁଁ ତୁମମାନଙ୍କୁ ଏଇଟା ଦେଖେଇଛି, ଏଇଟା ହେଲା କ'ଣ କହିଲ? ଏଇଟା ତୁମର କ'ଣ? ଏପିଡର୍ମିସ୍। ତା ତଳକୁ କ'ଣ ଆସିବ? ଡର୍ମିସ୍। ତ ବର୍ତ୍ତମାନ ଡର୍ମିସ୍ଟାକୁ ଦେଖ, ତଳେ ଦେଖେଇଛି, ତମେ ଲକ୍ଷ୍ୟ କରିପାରୁଥିବ। ଦେଖ, ଡର୍ମିଜ୍ର ମଧ୍ୟ ଏମିତି ସବୁ ରହିଲା ଷ୍ଟ୍ରକ୍ଚର, ଦେଖିପାରୁଛ? ଏମିତି ଷ୍ଟ୍ରକ୍ଚର ରହିଲା ନା ନାଇଁ? ଆମର ଏମିତି ଷ୍ଟ୍ରକ୍ଚର, ଯାହାଦ୍ୱାରା କି ଏମିତି ଲକ୍ ହେଇଯିବ। କୋଉଟା ନା ତୁମର ଦେଖ, ଏଇଠି ଲେଖ, ଷ୍ଟ୍ରାଟମ୍ ବେସାଲେର ଯୋଉ ରହିଲା କ'ଣ? ଏପିଡର୍ମାଲ ରିଜେସ୍। ଆରେ ଏଇଟା ହେଉଛି ଲକ୍ ହବ କାହା ସହିତ? କାହା ସହିତ ଲକ୍ ହବ ନା ଡର୍ମାଲ ପାପିଲା ଅଫ୍ ଡର୍ମିସ୍। ମନେ ରଖିବ, ଡର୍ମାଲ ପାପିଲା ଅଫ୍ ଡର୍ମିସ୍ ସହିତ ଏମିତି ଲକ୍ ହେଇକି ରହିବ, ଯାହାଦ୍ୱାରା କି ମାନେ ଆଉ ଏମିତି ସ୍କିନ୍ ଛିଡ଼ିବନି, ମାନେ ତା ଉପର ଲେୟର ଏମିତି ବାହାରିବନି। ବୁଝିପାରୁଛ ନା ବୁଝିପାରୁନ? ତ ଇମ୍ପୋର୍ଟାଣ୍ଟ। ତ ଜାଣିଗଲ ଏପିଡର୍ମିସ୍ ବିଷୟରେ। ବର୍ତ୍ତମାନ ଡର୍ମିସ୍ ତମେ ଦେଖିଲ, ଡର୍ମିସ୍ରେ କ'ଣ? ଡର୍ମିସ୍ ତା ତଳେ ଏମିତି ଫିଙ୍ଗର ଲାଇକ୍ ଏମିତି ଷ୍ଟ୍ରକ୍ଚର ଦ୍ୱାରା କ'ଣ ହେଉଛି? ଏମିତି ଆଟାଚ୍ ହେଉଛି, ଯାହାକୁ ଆମେ କହୁଛେ ଡର୍ମାଲ ପାପିଲା। କ'ଣ କହୁଛେ? ଡର୍ମାଲ ପାପିଲା କହୁଛେ। ଆଉ ଉପରଟାକୁ ଆମେ କ'ଣ କହୁଛେ? ଏପିଡର୍ମାଲ ରିଜେସ୍। ଏପିଡର୍ମାଲ ରିଜେସ୍ ଆଉ ଡର୍ମାଲ ପାପିଲା ପରସ୍ପର ଏମିତି କନେକ୍ଟେଡ୍ ହେଇକି ରହିଲେ, ଯାହାଦ୍ୱାରା କି ମାନେ ଛିଡ଼ିବାର ଏମିତି କ'ଣ ସମ୍ଭାବନା ବହୁତ କମ୍। ଆରେ ଇଏ ସର୍ ତ ବର୍ତ୍ତମାନ ଆମେ ସେଇ ତଳ ଲେୟରଟା ଡର୍ମିସଟାକୁ ବର୍ତ୍ତମାନ ଦେଖିବା, ହେଲା। ସ୍କିନ୍ର ତିନିଟା ଲେୟର ପଡ଼ିବା ନା, ଗୋଟେ ହେଲା ଏପିଡର୍ମିସ୍, ଡର୍ମିସ୍, ଆଉ ଗୋଟେ କ'ଣ? ହାଇପୋଡର୍ମିସ୍। ତ ଡର୍ମିସଟାକୁ ଦେଖ, ପଢ଼େଇ ଦେଉଛି। ଡର୍ମିସଟା ହେଉଛି ଟଫ୍, ମନେ ରଖିବ, ଡର୍ମିସଟା ଟିକେ ଟଫ୍ ଆଉ ଇଲାଷ୍ଟିକ୍ ନେଚର। ମନେ ରଖିବ, ଡର୍ମିସଟା tough, elastic nature, made up of connective tissue and matrix. ମନେ ରଖିବ, ଏଇଟା କୋଉଠି ତିଆରି ହେଇଛି? ମ୍ୟାଟ୍ରିକ୍ସରେ ତିଆରି ହେଇଛି, ହେଲା। କିଛି ଫ୍ଲୁଇଡ୍ ଏବଂ କିଛି କନେକ୍ଟିଭ ଟିସ୍ୟୁକୁ ନେଇକି ତୁମର ତିଆରି ହେଇଛି କିଏ? ଡର୍ମିସ୍। ବହୁତ ଇମ୍ପୋର୍ଟାଣ୍ଟ। ଆଉ ମନେ ରଖିବ, ଇଏ ବିଭିନ୍ନ ପ୍ରକାର ସୂତା ଲାଇକ୍ ଷ୍ଟ୍ରକ୍ଚର ରଖେ। ସେ ସୂତା ସାର୍ କ'ଣ? ଗୋଟେ ହେଲା କୋଲାଜେନ୍, ଆଉ ଗୋଟେ ହେଲା ଇଲାଷ୍ଟିକ୍ ଫାଇବର, ହେଲା। ମନେ ରଖିବ, ଦୁଇଟା ସୂତା, ମାନେ ଦେଖିବ, ସୂତା ଜାଣିପାରୁଥିବ, ସେଲ୍ ଭିତରେ ସୂତା, ଫାଇବର ମାନେ କ'ଣ? ଧାଗା, ସୂତା ଲାଇକ୍ ଷ୍ଟ୍ରକ୍ଚର। ତ ସେମିତି ସୂତା ଲାଇକ୍ ଷ୍ଟ୍ରକ୍ଚର କିଛି ରଖିଛି, ଯାହାକୁ ଆମେ କହୁଛେ କୋଲାଜେନ୍, ଆଉ ଗୋଟେ ହେଲା ଇଲାଷ୍ଟିକ୍ ଫାଇବର। ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଇଟ୍ କଣ୍ଟେନ୍ସ, ବର୍ତ୍ତମାନ ତୁମର ଯେଉଁ ଡର୍ମିଜ୍ ରହିଲା, ଡର୍ମିଜ୍ କ'ଣ କ'ଣ କଣ୍ଟେନ୍ କରିଛି ଇମ୍ପୋର୍ଟାଣ୍ଟ। କ'ଣ କ'ଣ ନା ମନେ ରଖିବ, ଡର୍ମିଜ୍ ଭିତରେ ବ୍ଲଡ ଭେସେଲ ପାଇବ, ଲିମ୍ଫ ଭେସେଲ ପାଇବ। ବ୍ଲଡ ଲିମ୍ଫ ଭିତରେ ଡିଫରେନ୍ସ ତମେ ଜାଣିଥିବ, ଯଦି ନ ଜାଣିଛ ତୁମମାନଙ୍କୁ ଆସିବ ବଡି ଫ୍ଲୁଇଡ୍ ସର୍କୁଲେସନ, ହେଲା। ମାନେ ବଡି ଫ୍ଲୁଇଡ୍ ସର୍କୁଲେସନ ମତଲବ କୋଉଟା କହିଲ? ତୁମର କୋର 10, କୋର 10ରେ ତୁମମାନଙ୍କୁ ପଢ଼େଇଦେବି, ହେଲା, ଲିମ୍ଫ ଭେସେଲ ବିଷୟରେ କହିଦେବି। ତାପରେ ଦେଖ, ନେକ୍ସଟ ସେନ୍ସୋରି ନର୍ଭ ଏଣ୍ଡିଂ। ତମେ ଜାଣିଛ, ଆମ ବଡିକୁ ଯଦି ଚୁମୁଚେ ତାହେଲେ କ'ଣ ହେଉଛି? ସେନ୍ସ ଯାଉଛି ବ୍ରେନ୍ ପାଖକୁ। ତ ନେବା ପାଇଁ କିଛି କ'ଣ ଅଛି? ନର୍ଭ ରହିଛି, ସ୍ନାୟୁ ରହିଛି। ତ ସେ ସ୍ନାୟୁର କିଛି ଏଣ୍ଡିଂ ମିଳେ ତୁମର କୋଉଥିରେ? ଏପିଡର୍ମିଜରେ। ମନେ ରଖିବ, ସେନ୍ସୋରି ନର୍ଭ ଏଣ୍ଡିଂ, ହେଲା, କୋଉଠି ମିଳୁଛି ତୁମର? ଡର୍ମିଜରେ ମିଳୁଛି। ଏପିଡର୍ମିଜ କହିଦେଲି, ଡର୍ମିଜରେ ମିଳୁଛି। ତାପରେ ଆଉ କ'ଣ କ'ଣ ମିଳେ ନା ସ୍ୱେଟ୍ ଗ୍ଲାଣ୍ଡ ମିଳେ। ଯେଉଁ ଆମର ସ୍ୱେଟ୍ ହେଉଛି, ବଡିରୁ ଯେଉଁ ଝାଳ ବାହାରୁଛି, ସେ ଝାଳ ପ୍ରଡ୍ୟୁସ୍ କରୁଥିବା ଗ୍ଲାଣ୍ଡ ଏବଂ ତାଙ୍କର ଡକ୍ଟ ମିଳେ, ହେଲା। ତାପରେ ନେକ୍ସଟ ଆଉ କିଛି କ'ଣ ହେୟାର୍ସ ମିଳେ। ମନେ ରଖିବ, ତମ ବାହାରକୁ ଯେଉଁ ଦେଖୁଛ, ତମ ସ୍କିନ୍ରେ ଯେଉଁ ହେୟାର ଆସିଛି, ସେ ହେୟାରଟା ଜେନେରାଲି ତୁମର ଡର୍ମିଜ ଭିତରେ ପୋତା ହେଇକି ଅଛି। ତମେ ଷ୍ଟ୍ରକ୍ଚର ଏଇନା ଦେଖିପାରିବ, ତୁମମାନଙ୍କୁ ଦେଖେଇ ଦେଉଛି। ଦେଖ, ହେୟାର କେମିତି ଆସୁଛି। ଦେଖ, ମୁଁ ପ୍ରଥମ ଷ୍ଟ୍ରକ୍ଚରକୁ ତୁମମାନଙ୍କୁ ନେଇଯାଉଛି। ଦେଖ, ଲକ୍ଷ୍ୟ କର, ଏଇ ଜାଗାରେ ଦେଖ, ଏଇ ଜାଗାରେ ଏଇଟା ହେଲା ତୁମର ଏପିଡର୍ମିସ୍, ଦେଖିପାରୁଛ? ଏଇଟା ହେଲା ତୁମର କୋଉ ଡର୍ମିଜ?
ଲକ୍ଷ୍ୟ କର ଟିକେ ରେ, ଏଇଟା ହେଲା ତୁମର କୋଉ ଡର୍ମିସ୍? ଏପିଡର୍ମିସ୍। ତା ତଳଟା କ'ଣ? ଡର୍ମିସ୍। ଏଇ ଡର୍ମିସ୍ ଭିତରେ ତମେ ଲକ୍ଷ୍ୟ କର, ଏଠି ହେୟାର ଅଛି, ଦେଖିପାରୁଛ? ହେୟାର ଫଲିକିଲ୍ ସେ ଦେଖ ଏଇଗୁଡ଼ା ସବୁ। ଆରେ ହଁ ନା ନାଇଁ? ତ ସେ ସେଇ କଥା ହିଁ ଲେଖିଲା ଯେ ତୁମର ଡର୍ମିଜ୍ ଭିତରେ କ'ଣ ରହୁଛି? ଡର୍ମିଜ୍ ଭିତରେ ତୁମର ହେୟାର୍ସ ରହୁଛି, ବ୍ଲଡ ଭେସେଲ୍ସ ରହୁଛି, ଲିମ୍ଫ ଭେସେଲ ରହୁଛି, ନର୍ଭ ଏଣ୍ଡିଂ ରହୁଛି, ସେନ୍ସରି ନର୍ଭ ଏଣ୍ଡିଂ, ଆଉ କ'ଣ? ସିବାସିୟସ୍ ଗ୍ଲାଣ୍ଡ। ସେବାସିୟସ୍ ଗ୍ଲାଣ୍ଡ ମତଲବ ଅଏଲି ଗ୍ଲାଣ୍ଡ। ଯୋଉ ଗ୍ଲାଣ୍ଡ ଅଏଲି ପ୍ରଡ୍ୟୁସ୍ କରେ, ଦେଖିବ ଗୋଟାଟା ସ୍କିନ୍ ପୁରା ଅଏଲି ଥିବ, ହେଲା, ଚିକଣିଆ ଲାଗୁଥିବ, ସେ ଅଏଲକୁ ସିକ୍ରେଟ୍ କରେ କୋଉ ଗ୍ଲାଣ୍ଡ ନା ସେବାସିୟସ୍ ଗ୍ଲାଣ୍ଡ। ମନେ ରଖିବ, ଅଏଲ ସିକ୍ରେସନ୍ କିଏ କରେ? ସେବାସିୟସ୍ ଗ୍ଲାଣ୍ଡ। କ୍ଲିୟର ହେଲା ଯାହା କହିଲି? ଆଚ୍ଛା, ବର୍ତ୍ତମାନ ଆମେ ଦେଖିବା ଡର୍ମିଜର ଲେୟର। ଯେମିତି ଏପିଡର୍ମିଜର ଯେମିତି ପାଞ୍ଚଟା ଲେୟର ଥିଲା, ଚାରିଟା ଲେୟର ଥିଲା, ଥିକ୍ ସ୍କିନ୍ ପାଖେ ପାଞ୍ଚଟା ଲେୟର, ଥିନ୍ ସ୍କିନ୍ ପାଖେ ଚାରିଟା ଲେୟର, ସେମିତି ଡର୍ମିଜର ଦୁଇଟା ଲେୟର ଅଛି, ଇମ୍ପୋର୍ଟାଣ୍ଟ। ଡର୍ମିଜର କେତେଟା ଲେୟର ଅଛି? ଦୁଇଟା ଲେୟର। ଗୋଟେ ହେଲା ପାପିଲାରି ଲେୟର, ମନେ ରଖିବ, ଆଉ ଗୋଟେ ହେଲା ରେଟିକୁଲାର ଲେୟର, ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ ହେଲା ପାପିଲାରି ଲେୟର, ଆଉ ଗୋଟେ କ'ଣ? ରେଟିକୁଲାର ଲେୟର, ଇମ୍ପୋର୍ଟାଣ୍ଟ ଅଛି, ହେଲା। ଆଚ୍ଛା, ପାପିଲାରି ଲେୟରରେ କ'ଣ କ'ଣ ଆସେ, ରେଟିକୁଲାର ଲେୟରରେ ତୁମର କ'ଣ କ'ଣ ଆସେ, ଏଇଟା ମନେ ରଖିଦେବ, ତାପରେ ହେଇଯିବ, ହେଲା। ଦେଖ, ପାପିଲାରି ଲେୟରରେ ତୁମର କ'ଣ କ'ଣ ଆସେ? ଦେଖ, କାପିଲାରି ଆସେ, ବ୍ଲଡ କାପିଲାରି ଜାଣିଥିବ, କାପିଲାରି ଆସେ, ନର୍ଭ ଏଣ୍ଡିଙ୍ଗସ୍ ଆସେ, ଆଉ କ'ଣ ଆସେ? ଡର୍ମାଲ ପାପିଲି। ଡର୍ମାଲ ପାପିଲି ମାନେ ଜାଣିପାରୁଥିବେ ଯୋଉ ରିଜେସ୍ ଗୁଡ଼ା, ଡର୍ମାଲ ପାପିଲି ଆସେ କୋଉଥିରେ? ପାପିଲାରି ଲେୟରରେ। ତାର ତ ମତେ କହ ତମେ, ଏ ଯଦି ମୁଁ ଡର୍ମିସଟା ତୁମମାନଙ୍କୁ ଦେଖେଇବି, ମତେ କୁହ, ଏଇ ୟାର ଅଧା, ୟାର ଅଧା ଏତିକି ଗୋଟେ ଲେୟର ତମର ଥିବ କାହାର କହିଲ? ଏଇଟା କ'ଣ ଥିବ? ଏଇଟା ହେଲା ପାପିଲାରି ଲେୟର। ତା ତଳଟା ହେଉଛି କ'ଣ ଆସିବ? ରେଟିକୁଲାର ଲେୟର। ମନେ ରଖିବ, ଏତିକି ହେଉଛି କ'ଣ? ରେଟିକୁଲାର ଲେୟର। ଉପରଟାକୁ ଆମେ କ'ଣ କହୁଛେ? ପାପିଲାରି ଲେୟର। ମନେ ରହିବ, କିଛି ଅସୁବିଧା ନାହିଁ, କିଛି ନାହିଁ ଏଥିରେ, ଖାଲି ଜାଣିବା ଦରକାର, ମନେ ରଖିବା ଦରକାର, ଆଉ ଏଥିରେ କିଛି ନାହିଁ। ତାହେଲେ ବର୍ତ୍ତମାନ ଆମେ ଜାଣିଗଲେ କ'ଣ ନା ପାପିଲାରି ଲେୟରରେ କାପିଲାରି ଆସେ, ବ୍ଲଡ କାପିଲାରି, ନର୍ଭ ଏଣ୍ଡିଂ ଆସେ, ଆଉ କ'ଣ ଆସେ ତୁମର? ଡର୍ମାଲ ପାପିଲି ଆସେ। ବୁଝିହେଲା? ନେକ୍ସଟ, ରେଟିକୁଲାର ଲେୟରରେ କ'ଣ କ'ଣ ଆସେ? କୋଲାଜେନ୍ ଆସେ, କୋଲାଜେନ୍ କହିଥିଲି ଫାଇବର ନା, ଇଲାଷ୍ଟିନ୍ ଆସେ, ଇଏ ବି ଗୋଟେ ଫାଇବର, ବ୍ଲଡ ଭେସେଲ୍ସ ଆସେ, ହେୟାର ଫଲିକିଲି ଆସେ, ସ୍ୱେଟ୍ ଗ୍ଲାଣ୍ଡ ଆସେ, ଏଗୁଡ଼ା ସବୁ ଆସେ। ମନେ ରଖିବ, କିଏ କିଏ ଆସନ୍ତି? କୋଲାଜେନ୍ ଆସେ, ଇଲାଷ୍ଟିନ୍ ଆସେ, ବ୍ଲଡ ଭେସେଲ୍ସ ଆସେ, ହେୟାର ଫଲିକିଲି ଆସେ, ସ୍ୱେଟ୍ ଗ୍ଲାଣ୍ଡ। ହେୟାର ଫଲିକିଲି ଦେଖେଇଲି ନା, ଦେଖିଲେ ନା ଡର୍ମିଜରେ ଅଛି ବୋଲି। ତାପରେ ସ୍ୱେଟ୍ ଗ୍ଲାଣ୍ଡ ଆସେ। ଆରେ ହଁ ନା ନାଇଁ? ଆଉ କାହାକୁ ଛାଡ଼ିଲେ? ସେବାସିୟସ୍ ଗ୍ଲାଣ୍ଡ। ତ ଦେଖ, ଲେଖିଲା ସେବାସିୟସ୍ ଗ୍ଲାଣ୍ଡ ମଧ୍ୟ ତୁମର ଆସେ କୋଉ ଲେୟରରେ? କୋଉ ଲେୟରରେ? ରେଟିକୁଲାର ଲେୟର। ବୁଝିହେଲା ଯାହା କହିଲି? ତ ଡର୍ମିଜରେ ତୁମର ଦୁଇଟା ଲେୟର ଅଛି, ଗୋଟେ ହେଲା ପାପିଲାରି ଲେୟର, ଆଉ ଗୋଟେ ହେଲା ରେଟିକୁଲାର ଲେୟର। ହେଲା, ପାପିଲାରି ଲେୟରରେ ତୁମର କାପିଲାରି ଆସେ। ତାପରେ ତୁମମାନଙ୍କୁ ଏଇନା କହିଲି କ'ଣ, କାପିଲାରି ସହିତ ତୁମମାନଙ୍କର ଆସେ ନର୍ଭ ଏଣ୍ଡିଂ ଏବଂ ଡର୍ମାଲ ପାପିଲା, ଯୋଉଟାକି ଏମିତି ରିଜେସ୍ ଥିଲା ଯୋଉ ଡର୍ମାଲ ପାପିଲା, ଏସବୁ ଆସେ ତୁମର ପାପିଲାରି ଲେୟରରେ। ତାପରେ ତୁମର ରେଟିକୁଲାର ଲେୟରରେ ତୁମର collagen, elastin, blood vessels, hair follicle, sweat gland, ଏଗୁଡ଼ା ସବୁ ଆସେ କୋଉଥିରେ? ରେଟିକୁଲାର ଲେୟରରେ ଆସେ। ତ ବର୍ତ୍ତମାନ ଆମେ ସେବାସିୟସ୍ ଗ୍ଲାଣ୍ଡ ବି କହିଲେ, ଯୋଉଟାକି ଆମେ ଅଏଲ ସିକ୍ରେସନ୍ କରେ, ସିଏ ବି ତୁମର କୋଉଠି ଥାଏ? ରେଟିକୁଲାର ଲେୟରରେ। ବର୍ତ୍ତମାନ ଦେଖିବା ହାଇପୋଡର୍ମିସ୍। ଜାଣିପାରୁଥିବ ଏଇଟା ଥାର୍ଡ ଲେୟର। ତ ଦେଖ, it is also called as subcutaneous layer. Important ଅଛି। ଏଟାକୁ ଆଉ କ'ଣ କୁହନ୍ତି? ସବ୍ କ୍ୟୁଟାନିୟସ୍ ଲେୟର ମଧ୍ୟ କୁହନ୍ତି। କାହାକୁ? ହାଇପୋଡର୍ମିସଟାକୁ। ଏଇଟା ଆକ୍ଚୁଆଲି କ'ଣ କହିଲେ କହିଲ? ଏଇଟା କ'ଣ ମାନେ କ'ଣ କହିଲ? ଡିପେଷ୍ଟ ଲେୟର ଅଫ୍ ସ୍କିନ୍। ତା ଅର୍ଥ ସବୁଠାରୁ ଡିପ୍ରେ, ସ୍କିନ୍ର ତଳକୁ ପୁରା ଡିପ୍ ଲେୟରକୁ କିଏ ରହିଲା ତୁମର? କିଏ ରହିଲା? ହାଇପୋଡର୍ମିସ୍। ସେଥିପାଇଁ ତାକୁ କୁହନ୍ତି deepest layer of skin. Short question ପଚାରିପାରେ। ନେକ୍ସଟ, ମେଡ୍ ଅପ୍ ଅଫ୍, ଏଇଟା ତିଆରି ହେଇଛି କୋଉଥିରେ? ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ପଚାରିପାରେ। ଲୁଜ୍ କନେକ୍ଟିଭ ଟିସ୍ୟୁ। ମନେ ରଖିବ, ଏଇଟା ତିଆରି ହେଇଛି କୋଉଥିରେ? ଲୁଜ୍ କନେକ୍ଟିଭ ଟିସ୍ୟୁ। ତମେ ମାନେ ପଢିଥିବ କନେକ୍ଟିଭ ଟିସ୍ୟୁ ବିଷୟରେ। ତ ଲୁଜ୍ କନେକ୍ଟିଭ ଟିସ୍ୟୁ ଏବଂ ଏଡିପୋସ୍ ଟିସ୍ୟୁରେ ଇଏ ତିଆରି ହେଇଛି। ଏଡିପୋସ୍ ଟିସ୍ୟୁ କ'ଣ କରେ ଜାଣିଛ? ଆଗରୁ ପଢିଥିବ, ଫ୍ୟାଟ୍ ଷ୍ଟୋର କରେ। କ'ଣ ଷ୍ଟୋର କରେ? ଫ୍ୟାଟ୍ ଷ୍ଟୋର କରେ। ତା ଅର୍ଥ ତମ ବଡି ଭିତରେ ଯୋଉ ସ୍କିନ୍ରେ ଯୋଉ ଫ୍ୟାଟ୍ ଷ୍ଟୋର ହେଉଛି, ଆକ୍ଚୁଆଲି କୋଉ ଲେୟରରେ ରହୁଛି? ହାଇପୋଡର୍ମିସରେ ରହୁଛି। ସେଥିପାଇଁ ଦେଖ ଲେଖିଲା, it connect the skin with fibrous tissue of the bone. ତମେ ଜାଣିଛ ତମେ ସ୍କିନ୍ଟା ତମର କାହା ସହିତ କନେକ୍ଟ ହେଇଛି? ବୋନ୍ ସହିତ ବି କନେକ୍ଟେଡ୍ ହେଇଛି। ଆରେ ହେଇଛି ନା ହେଇନି? ଏବଂ ତମର ମସଲ ସହିତ କନେକ୍ଟେଡ୍ ହେଇଛି। ସେଥିପାଇଁ ସେ ସେଇ କଥା କହିଲା, ଏଇ ଯୋଉ ହାଇପୋଡର୍ମିସ୍ ଲେୟରଟା ହିଁ ତୁମର ଫାଇବ୍ରସ୍ ଟିସ୍ୟୁ ଅଫ୍ ବୋନ୍ ହେଲା, ବୋନ୍ର ଫାଇବ୍ରସ୍ ଟିସ୍ୟୁ ସହିତ ଇଏ କନେକ୍ସନ୍ କରେ ଏବଂ ମସଲ୍ସ ହେଲା। ସେଇ କଥା ଲେଖିଲା, fibrous tissue of bone and muscle ସହିତ କିଏ କନେକ୍ଟ କରୁଛି ତୁମର? କିଏ କନେକ୍ଟ କରୁଛି? ହାଇପୋଡର୍ମିସ୍। ଏଇଟା ମନେ ରଖିଥିବ, ହେଲା। ତାପରେ ଯୋଉଟା ନ ବୁଝିପାରୁଛ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କଲେ ମଧ୍ୟ ମୁଁ ତୁମମାନଙ୍କୁ ତାର ଆନ୍ସର ଦେଇଦେବି, ହେଲା। ତାପରେ ଆରେ ୟାର କାମ କ'ଣ? ୟାର କାମ ହେଲା ସକ୍ ଆବଜର୍ପସନ୍, ହେଲା। ମନେ ରଖିବ, ସ୍କିନ୍ ଉପରେ ଯଦି କୌଣସି ପ୍ରକାର ସକ୍ ଲାଗେ ବା ସକ୍ ମାନେ କିଏ ତୁମକୁ ପିଡ଼ି ମାନେ ବାଡ଼େଇ ଦେଲା, ସ୍କିନ୍ରେ ମାଡ଼ ହେଲା, ତ ସେଟା ବେଶୀ ଡିପ୍ କି ନଯାଉ, ସେଥିପାଇଁ ହାଇପୋଡର୍ମିସ୍ ତୁମର ସେ ସକ୍ଟାକୁ ଆବଜର୍ଭ କରିଦିଏ, ହେଲା। ତାପରେ ଏଇଟା କ'ଣ ଷ୍ଟୋର କରେ? ଫ୍ୟାଟ୍ ଷ୍ଟୋର କରେ। ସ୍କିନ୍ରେ ଫ୍ୟାଟ୍ କୋଉଠି ଷ୍ଟୋର ହୁଏ? ହାଇପୋଡର୍ମିସ୍ରେ। କାହିଁକି? କାରଣ ଏଡିପୋସାଇଟ୍ ସେଲ୍ ଗୁଡ଼ା ସବୁ ସେଇଥିରେ ରହିଲେ, ଏଡିପୋସ୍ ଟିସ୍ୟୁ ଗୁଡ଼ା ରହିଲା କୋଉଥିରେ? ତୁମର ହାଇପୋଡର୍ମିସ୍ରେ। ବୁଝିଲା ଯାହା କହିଲି? କ୍ଲିୟରଲି ଜାଣିପାରିଥିବ। ତିନିଟା ଲେୟର ବିଷୟରେ କହିଲି, ଏପିଡର୍ମିସ୍, ଡର୍ମିସ୍, ହାଇପୋଡର୍ମିସ୍, ବହୁତ ଇମ୍ପୋର୍ଟାଣ୍ଟ। କାହିଁକି? କାରଣ ଆଗକୁ ଆଗକୁ ଆମେ କ'ଣ ପଢ଼ିବା? ଇଣ୍ଟେଗୁମେଣ୍ଟାରୀ ସିଷ୍ଟମ। ଇଣ୍ଟେଗୁମେଣ୍ଟାରୀ ସିଷ୍ଟମରେ ଏଗୁଡ଼ା ସବୁ ଆସିବ, କିନ୍ତୁ ଥିଓରିଟିକାଲ ପାର୍ଟଟା ମୁଁ ଚାହିଁଲେ ସେଥିରେ ସବୁ କହିଦେଇଯିବି, କାରଣ ତମେ ଏରା ଆଗରୁ ପଢ଼ିଦେଲ। କ୍ଲିୟର ହେଲା? ତାପରେ ଦେଖ, ସ୍କିନ୍ର ତୁମର ତିନିଟା ଲେୟର ଆମେ ଜାଣିଗଲେ। ଗୋଟେ ହେଲା ଏପିଡର୍ମିସ୍, ଆଉ ଗୋଟେ ହେଲା ଡର୍ମିସ୍, ଆଉ ଗୋଟେ ହେଲା ହାଇପୋଡର୍ମିସ୍। ମନେ ରହିଲା ଯାହା କହିଲି? ଏପିଡର୍ମିସଟା ତୁମର ବନିଛି କୋଉଥିରୁ ଜାଣିଛ? ତୁମର ଏକ୍ଟୋଡର୍ମରୁ। ମନେ ରଖିବ, ଘୋଷିକି ମନେ ରଖିବ। ତାପରେ ଡର୍ମିସ୍ କୋଉଥିରୁ ବନିଛି? ମିସୋଡର୍ମରୁ। କହିଥିଲି ନା ତୁମମାନଙ୍କୁ ଜର୍ମ ଲେୟର ପଢେଇଥିଲି ପ୍ରିଭିୟସ୍ ଲେକ୍ଚର? ଜର୍ମ ଲେୟର ପଢେଇଥିଲି ନା ନାହିଁ? କାହିଁ ପଢେଇଥିଲି ବୁଝିପାରିଲ? ଏଇଥିପାଇଁ ହେଲା। ତ ଏପିଡର୍ମିସଟା ତୁମର ଏକ୍ଟୋଡର୍ମରୁ ଆସିଛି, ଡର୍ମିସ୍ ତୁମର ମିଜୋଡର୍ମରୁ ଆସିଛି, ହାଇପୋଡର୍ମିସ୍ ତୁମର ମିଜୋଡର୍ମରୁ ହିଁ ଆସିଛି। ତା ଅର୍ଥ ଆମେ କହିଦେଇପାରିବା human skin is ecto mesodermal in origin. କ'ଣ କହିଲି? Human skin is ecto mesodermal in origin. ଦେଖ, ସେଥିପାଇଁ ଲେଖିଲା, so skin is derived from both ectoderm and mesoderm. ସେଥିପାଇଁ ଆମେ ତାକୁ କ'ଣ କହୁଛେ? ଆୱାର ସ୍କିନ୍ is କୋଉ dermal? Ecto mesodermal in origin. Clear ହେଲା? ସ୍କିନ୍ କହିଲି, ସ୍କିନ୍ର ଲେୟର ବିଷୟରେ ତୁମମାନଙ୍କୁ କିଛି କିଛି କନସେପ୍ଟ ଦେଲି। ଆଉ ଯାହା ବି ଡାଉଟ୍ ଅଛି ତୁମମାନଙ୍କୁ ଯେତେବେଳେ ମୁଁ ଥିଓରିଟିକାଲ ଲେକ୍ଚର ପଢ଼େଇବି ୟାର, ତୁମମାନେ ଇଜିଲି ଜାଣିପାରିବ। ହେଲା? ଆଉ ବହୁତ ଜଲ୍ଦି ମଧ୍ୟ ଆଣୁଛି, ବ୍ୟସ୍ତ ହେବା ଦରକାର ନାହିଁ। ତାପରେ ଆମେ ଦେଖ, ଏ ଯେଉଁ ଇଣ୍ଟେଗୁମେଣ୍ଟାରୀ ସିଷ୍ଟମ ଆମେ ଆଗକୁ ଆଗକୁ ପଢ଼ିବା, ଏଇ ଇଣ୍ଟେଗୁମେଣ୍ଟାରୀ ସିଷ୍ଟମରେ ତୁମର ଆସେ କିଏ ନା ସ୍କିନ୍ ଆସେ। କିଏ ଆସେ? ସ୍କିନ୍ ଆସେ, ମେନ୍ ଇଣ୍ଟେଗୁମେଣ୍ଟାରୀ କମ୍ପୋନେଣ୍ଟ। ତୁମେ କହିବ, ସାର୍, ଇଣ୍ଟେଗୁମେଣ୍ଟାରୀ ସିଷ୍ଟମ କ'ଣ? ବଟା ବଡିର ପ୍ରୋଟେକ୍ଟିଭ କଭରିଂକୁ ଜେନେରାଲି ଆମେ ଇଣ୍ଟେଗୁମେଣ୍ଟ କହିଥାଉ। ତ ସେଇ ଇଣ୍ଟେଗୁମେଣ୍ଟରେ ଆସେ, ଆମେ କାହାକୁ ପଢ଼ିବା? ସ୍କିନ୍କୁ ପଢ଼ିବା। ଏବଂ ସ୍କିନ୍ ସହିତ କିଛି ଆସୋସିଏଟେଡ୍ ଷ୍ଟ୍ରକ୍ଚର ଥାଏ, ମନେ ରଖିବ, ସ୍କିନ୍ ସହିତ କିଛି ଆସୋସିଏଟେଡ୍ ଷ୍ଟ୍ରକ୍ଚର ଥାଏ, ତାକୁ ବି ପଢ଼ିବା। ତମେ କହିବ, ସାର୍, ଆସୋସିଏଟେଡ୍ ଷ୍ଟ୍ରକ୍ଚର କିଏ କିଏ? ଯେମିତି ତୁମର ହେୟାର ହେଲା, ଚୁଟି ହେଲା, ନେଲ୍ସ ହେଲା, ନଖ ହେଲା, ସ୍ୱେଟ୍ ଗ୍ଲାଣ୍ଡ ବିଷୟରେ ଦେଖିବା, ଯେଉଁଟାକୁ ଆମେ କହୁଛେ କ'ଣ ତୁମର ଝାଳ ତିଆରି ଯେଉଁ କରୁଥିବା ଯେଉଁ ଗ୍ରନ୍ଥି ହେଲା, ଏବଂ ସେବାସିୟସ୍ ଗ୍ଲାଣ୍ଡ, ମତଲବ ସେବାସିୟସ୍ ଅଏଲ୍ ସିକ୍ରେସନ୍ ଯେଉଁ ଗ୍ଲାଣ୍ଡ କରୁଛି, ଏଇଟା ସବୁ ଆସୋସିଏଟେଡ୍ ଗ୍ଲାଣ୍ଡ, ତା ସହିତ ଆସୋସିଏଟେଡ୍ ହେଇ ଅଛନ୍ତି। ଆରେ ହଁ ନା ନାହିଁ? ତ ଇଏ ଥିଲା ହେଉଛି ଆଜିର ଲେକ୍ଚର। ମୁଁ ଭାବୁଛି ତୁମେମାନେ ସମସ୍ତେ ଜାଣିପାରିଥିବ ଆଜିର ଲେକ୍ଚର ଯାହା ପଢ଼େଇଲି। ତ ବର୍ତ୍ତମାନ ଆସୁଛି କ'ଣ, ତୁମେମାନେ ୟାର ନୋଟ୍ସ କେମିତି ପାଇବ? ନୋଟ୍ସ ପାଇବା ପାଇଁ ମୁଁ ତୁମକୁ ବାରମ୍ବାର କହୁଛି, ଆମର ପ୍ଲେ ଷ୍ଟୋରରେ ଆପ୍ଲିକେସନ୍ ଅଛି Rain of Biology. Rain of Biology search କଲେ ତୁମେମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲର ଯାହା ଲୋଗୋ ଥିବ ତାର ବି ସେଇ ଲୋଗୋ ଥିବ। ତ ତୁମେ ତାକୁ ଡାଉନଲୋଡ଼ କରିବ। ଡାଉନଲୋଡ଼ କରି ସେଥିରେ ଗୋଟେ ନାଁ, ଗାଁ, ଠିକଣା ଦେଇକି ରେଜିଷ୍ଟ୍ରେସନ କରିବ। ରେଜିଷ୍ଟ୍ରେସନ କଲା ପରେ ତୁମେ +3 ସେକ୍ସନକୁ ଯିବ, ଗୋଟେ ହୋମ୍ ପେଜ୍ ଖୋଲିବ, +3 ସେକ୍ସନକୁ ଯିବ। +3 ସେକ୍ସନରେ ମୁଁ ତୁମମାନଙ୍କୁ ଜୁଲୋଜିର ନୋଟ୍ ସେକ୍ସନରେ ଏଇ ନୋଟ୍ସ ପ୍ରୋଭାଇଡ଼ କରିଦେଇଛି। ହେଲା, ରହିଲି, ନେକ୍ସଟ ଲେକ୍ଚରରେ ଦେଖାହେବା। ଆମେ ଆସ୍ତେ ଆସ୍ତେ ଏଇ ଚାପ୍ଟରକୁ ପ୍ରୋଗ୍ରେସ୍ କରି କରି ଯିବା, ଆଉ ଏମିତି ପ୍ରୋଗ୍ରେସ୍ କରିବା, ଏମିତି ପ୍ରୋଗ୍ରେସ୍ କରିବା, ତୁମର ଆଉ କେଉଁଠି ମାନେ କ'ଣ କହିଲ କନସେପ୍ଟରେ କମି ରହିବନି, ପୁରା ଭଲସେ ବୁଝିବ, ଏକ୍ଜାମରେ ତୁମେ ଯାଇକି ତାକୁ ଇମ୍ପ୍ଲିମେଣ୍ଟ କରିଦେଇପାରିବ। ରହିଲି, ନେକ୍ସଟ ଲେକ୍ଚରରେ ଦେଖାହେବା। ହେଲା।